ଆଜିକାଲି କଳିଯୁଗର ଲୋକମାନେ ଧନକୁ ବହୁତ ପ୍ରାଧାନ୍ୟ, ଧନର ଆବଶ୍ୟକତା ଅଛି, କିନ୍ତୁ ଧନରେ ଯେ ଗୋଟେ ଷ୍ଟ୍ରେଙ୍ଗଥ ଅଛି, money will solve all our problems, ସେଇଟା ଗୋଟେ ଫଲ୍ସ ଆଇଡ଼ିଆ। ଭାଗବତ ସହିତ ମିଶିବନି। ଯେତେ ଅର୍ଥ ଆପଣଙ୍କର ଆସିବ, ସେତେ ଅନର୍ଥ ବଢ଼ିବ। ଅର୍ଥରେ 15ଟା ଅନର୍ଥ ରହିଛି। ଆପଣ ଏକାଦଶ ସ୍କନ୍ଦ ପଢ଼ିଦେବେ, ଭଗବାନ କହିଛନ୍ତି। ଅର୍ଥ ଆମର ଆବଶ୍ୟକ ଅଛି ଶରୀର ଚଳିବା ପାଇଁ, ପିଲା ଛୁଆ ଚଳିବା ପାଇଁ, କିନ୍ତୁ ଏଇଟା ଗୋଟେ ଭ୍ରମ ଧାରଣା ଯେ ବହୁତ ଅର୍ଥ ଆମେ ପାଇଗଲେ ଆମେ ସୁଖରେ ରହିବା। ଅର୍ଥ କେବଳ କ୍ଲେଶ ଦିଏ। କିଏ ବି ହଉ, ସାଧୁ ସନ୍ଥ ଯିଏ ବି ହଉ, ଯିଏ ହ୍ୟୁଜ୍ ଆମାଉଣ୍ଟ ଅଫ ମନି ସହିତ ଡିଲିଂସ କରୁଛି, ବହୁତ ପଇସା ସହିତ ବ୍ୟବହାର କରୁଛି, ସେ ଦୁଃଖୀ ଜଣେ। ଧନର ଆବଶ୍ୟକତା ଅଛି, କିନ୍ତୁ ଧନ ଯେ ଆମର ସବୁକିଛି ସମସ୍ୟାକୁ ସମାଧାନ କରିଦେବ ନାହିଁ। ଆଉ ଗୋଟେ ଭୁଲ ଧାରଣା ଯେ ବହୁତ ଧନ ହେଇଗଲେ ଆମେ ସୁଖରେ ରହିବା। ନାହିଁ, ଧନୀ ଲୋକ କେବେ ସୁଖରେ ରହିପାରିବ ନାହିଁ। ଏଇଟା ଭାଗବତ ଧର୍ମ ସହିତ ମିଶୁନି। ଭଗବାନ ନିଜ ମୁଖରେ ଉଦ୍ଧବଙ୍କୁ କହିଛନ୍ତି ଅର୍ଥ କେତେ କଷ୍ଟ ଦିଏ। ଅର୍ଥର ପ୍ରଥମ କଷ୍ଟ ହେଲା ଆୟ। ଆୟ ହେଉଛି କ୍ଲେଶ, ବ୍ୟୟ ହେଉଛି କ୍ଲେଶ। ଖର୍ଚ୍ଚ କରିବା ଇଜିଲି ଆପଣ ଖର୍ଚ୍ଚ କରିଦେବେ? ନାଇଁ ନାଇଁ। 2 ଟଙ୍କା 5 ଟଙ୍କା ପାଇଁ ଟେମ୍ପୋ ବାଲା ସାଙ୍ଗରେ ଝଗଡ଼ା କରିବେ। ଭଗବାନ ମନା କରିଦେଲେ, ଉଦ୍ଧବ, ଧନ ରୋଜଗାର କରିବା କଷ୍ଟ, ଧନ ଖର୍ଚ୍ଚ କରିବା କଷ୍ଟ, ଆୟେ ବ୍ୟୟେ ରକ୍ଷଣେ। ବଢିଗଲେ ପଇସା, LIC ରଖିବି ନା ପୋଷ୍ଟାଲ ରଖିବି ନା ବ୍ୟାଙ୍କ ରଖିବି ନା କ'ଣ, ଆଉ ଗୋଟେ କି ମାର୍କେଟ ବାହାରିଲାଣି, ସେୟାର ମାର୍କେଟ ରଖିବି ନା କୋଉଠି କେଉଁଠି ରଖିବା, ଖାଲି ଚିନ୍ତା। ରାତି ରାତି ଶୋଇବେ ବି ନାହିଁ ଲୋକ। ଆୟ କଷ୍ଟ, ବ୍ୟୟ କଷ୍ଟ, ରକ୍ଷଣ କଷ୍ଟ, ଆଶା ବୃଦ୍ଧି କଷ୍ଟ। ପଇସା ବଢିଗଲେ ପୁଣି ଗଭର୍ଣ୍ଣମେଣ୍ଟ ଧରିବ, କୋଉଠି ରଖିବା ତାକୁ, କେଉଁଠି ରଖିବା। ଆଉ ନାଶ କଷ୍ଟ, ନଷ୍ଟ ହେଇଗଲେ ବି କଷ୍ଟ। ଲାଷ୍ଟରେ କହିଲେ ଉପଭୋଗ, ଏନ୍ଜୟ କଲେ ବି କଷ୍ଟ। ଭୋଗ କରିଦେବେ, ତାପରେ ଚିନ୍ତା କରିବେ ଏତେ ପଇସା ଖର୍ଚ୍ଚ ହେଇଗଲା, ଝିଅ ବାହାଘର ଏତେ ପଇସା ଖର୍ଚ୍ଚ ହେଲା, ପୁଅ ବାହାଘର ଏତେ ପଇସା ଖର୍ଚ୍ଚ ହେଲା। ତ୍ରାସ, ଭୟ, ସବୁବେଳେ ଚିନ୍ତା ରହିବ, ଦୁଃଖ ରହିବ। ଏ ସମୟ ଶକ୍ତି ଆମେ ଅପଚୟ କରିଦେଲେ ବୃଦ୍ଧ ସମୟରେ ଭାବନ୍ତୁନି ଯେ ଆପଣ ପିସଫୁଲି ଭଜନ କରିପାରିବେ। ବହୁତ ଲୋକଙ୍କୁ ସମୟ ଅଛି, କିନ୍ତୁ ସେ ଭଗବାନଙ୍କୁ ଡାକି ପାରିବେନି। ତାଙ୍କ ପାଖରେ ପଇସା ଅଛି, ଘରେ କିଛି ପ୍ରୋବ୍ଲେମ ନାହିଁ, ତାଙ୍କୁ ଯଦି ଖାଲି କୁହାଯିବ ତୁମେ ଜଗନ୍ନାଥଙ୍କୁ ଡାକ, ସେ ଡାକି ପାରିବେନି। କାହିଁକି? ତାଙ୍କ ମାଇଣ୍ଡ ପରମିଟ୍ କରିବନି, ତାଙ୍କର ଏନର୍ଜି ଶକ୍ତି ଆଉ ନାହିଁ। ସେ ୟଙ୍ଗ ଏଜ୍ରେ ଏତେ, ଯୁବକ ବେଳେ ଏତେ କାମ କରିଛନ୍ତି, ସେ କାମ ଗୁଡ଼ାକ ତାଙ୍କର ଆଟାଚମେଣ୍ଟ ରହିଛି, ଆସକ୍ତି ପୁରା ଭର୍ତ୍ତି ହେଇକି ରହିଛି।